ଗୁହାରି କରିବି କାହାକୁ? ଆର୍ ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ଆମେ ମଝା ନଦୀରେ ଭାସି ଯାଉଛୁ। ଦୂତୀ ତାଙ୍କର କାନି ପନ୍ତା ଟିକେ ଛିନି ଧରିବେ କାଁ କରିକି ଡାକଲାକେ ଆର୍ ଟିକେ ଠେଲି ଦଉଛ।
ଆଜକାଲ ପୁଲିସ ଥାନାରେ ସାକ୍ଷୀ ଧରୁଛନ୍, ଜାଣିଛ?
ଦୂତୀ, ଏଥିଲାଗି କାଁ ବର୍ଷ ଜିନିଷ? ଆରେ ଭିକାରୀକେ ଯଦି ରାଜା କରିଦେବୁ, ସିଟେ କାଁ ସେ ଜାନବା ବସି। ଆର୍ ତମର ଏନ୍ତା ବନର ମାକଡ଼ ମାନେ ଯଦି ପୁରାଣ ଗାଇବେ, ଏଇ ଲୁକେ ଦେବେ ତାକେ ହସିବା। ବାବୁରେ, ଭିକାରୀ ଗୁଟେ ତାର ଭିକ୍ଷା ମାଗି ମାଗି ଦିନ ଯାଉଥିବା, ତାକେ ଯଦି ନବୀନ ପଟ୍ଟନାୟକର ସିଟ୍ କେ ନେବୁ ଆସାନେ ଯଦି ବସାବୁ, ହେ ମୁଖ୍ୟମନ୍ତ୍ରୀ ସିଟ୍ କେତେ ଗଦି ଥିବା ଜାଣିଛୁ ତା? ହେ ସିଟ୍ ଯଦି ବସେଇ ଦେଲୁ, ଇଏ ବାବୁ କୁଏ ପଲ୍ଲୀ ନ ପଲା ଦୌଡ଼ି ଦୌଡ଼ି ପଲାବା। କାହିଁ ଲାଗି ତାର ଭାଗ୍ୟରେ ନାଇଁ ସେ ସିଟ୍ରେ ବସବାର ଲାଗି। ହେନ୍ତା ତମର ବି ଭାଗ୍ୟରେ ନାଇଁ ନ, ଯଦି ରାଧା କୃଷ୍ଣଙ୍କର ସେବା କରବ, ତମର ନାରୀ ଜନ୍ମରୁ ମୁକ୍ତି ପାଇଯିବା ମୋର ସୁନା।
ଇଏ ମା, ଆମେ ବଣର ମାକଡ଼, ଆମେ ପୁରାଣ ଗାଇଲେ ଲୋକ ହସବେ।
ହଁ। ହଁ।
ତୁମେ ବୋଇଲେ ବଡ ଭାରି ଜ୍ଞାନୀଟା ନାଇଁ କା?
ହଁ।
ହଁ, ହେତି ଲାଗି ଗାଁ ଲୋକେ ଡାକିଛନ୍ ତ।
ହଁ।
ବୁଆ ଗୋ, ମୋର ଜ୍ଞାନୀ ମାମୁ ଗୋ, କଥାରେ କାଣା ଅଛି ଜାଣିଛ? ଆରେ ପ୍ରାକୁ ଖାଉଅଛି ପାଚଲା କଦଳୀ, ଆରେ ଘୁଷୁରୀ ଖାଓ ପାନ, আর ବନର ବିରାଟି ବୈଷ୍ଣବ ହଇନ, ତୁ ସଭାରେ କରୁଛୁ ଜ୍ଞାନ।
ବାବୁରେ, ଶୁଣୁଛୁ? ହଁ। ବାବୁରେ, କାଁ ବୋଲୁଛ? ଏଥିଲାଗି କୁହାଯାଇଛି, ଆରେ ଅଳ୍ପ ଜ୍ଞାନ କୁବୁଦ୍ଧି ସଜ୍ଜନସ୍ୟାପି ନିନ୍ଦକ, আর କୋଚୁ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟତି ବାଲା। ବାବୁରେ, ଯଦି ଇନୁ ଟିକେ ମାଗି ଆଣିଥିବେ, ସେନୁ ଟିକେ ଶୁଣିଥିବେ, କାନୁ ଟିକେ ଜାଣିଥିବେ, ଇ ତାଙ୍କର ତୁରହା ଦେଖିବୁ ତ।
ନାଇଁ କହନ।
ହଁ, ହେଟାକେ ହରେଇ ଦେମି, ହେଟାକେ ଚାଛି ଦେମି। ବାବୁରେ, ଏଥିଲାଗି କୁହାଯାଏ ସେ ଅଳ୍ପ ଜ୍ଞାନ, ଏମାନଙ୍କୁ କୁହାଯାଏ ଅଳ୍ପ ଜ୍ଞାନ। ଇ ତାଙ୍କର ବୁଦ୍ଧି ହଉଛି କୁବୁଦ୍ଧି। ଆର୍ ଏଇ କୁବୁଦ୍ଧି ମାନଙ୍କର ଆଚରଣ କାଣା ଜାଣିଛୁ ବାବୁ? ସଜ୍ଜନସ୍ୟାପି ନିନ୍ଦକ, ମହତ ଜନ ମାନଙ୍କୁ ନିନ୍ଦା କରସନ୍। ମୁଇଁ ରଜା ଘରର ପିଲା, ମତେ ବି ନିନ୍ଦା।
ହବ।
ହଁ।
ଆମେ ନିନ୍ଦା କରୁଛୁ ମହତ ଜନ ମାନକେ?
ହଁ।
ଆମେ କେନୁ ଟିକେ ଶୁଣିକିରି ଆଇଛୁ?
ହଁ।
ଆମେ କେନୁ ଟିକେ ଶିଖିକିରି ଆଇଛୁ?
ହଁ।
ବୁଆ ଗୋ, ଆମେ ମାଝି ଟୁକେ ନୁନ ଭାଙ୍ଗ ଖିଆଟୁ କଣ କଣ ପଦେ ପିଛଲି ଗଲା ନା ଗୋ ବଡ ମା। ବୁଆ ଗୋ, ତାପରେ କି ମୁଡ ପିଆ କି ଆମର ସାଙ୍ଗେ ଲାଗବ?
ନାଇଁ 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 ନାଇଁ, ତମେ କହିଲା ମାନେ ଶ୍ରୀମୁଖ।
ଆର୍ ଆମେ କହିଲେ ଥୁତନା କି ନି ରେ।
ଏନ୍ତା କା?
ହଁ।
ଏନ୍ତା ଜ୍ଞାନୀ ମାନେ କେତେବେଳେ ଜ୍ଞାନ ବୁଝାସନ୍ ଜାଣିଛ ଗୋ ମାମୁ?
ହଁ।
କେତେବେଳେ ଗୋ ମା?
ଇଟା ତ ମତେ ଡାଲୁଆ ଲେଖେ ଲାଗୁଛେ ଗୋ। ହୋଏ ମାମୁ ଗୋ, ଆରେ ଦୁଦୁଲ ମଦାଦୁଲ ବକ୍ତା ନିଶି ବକ୍ତା ପେଚା ପେଚା ଧମର ତାର ଆଗ ଜୁଡ଼ା को देख ତ ଡଗ ଡଗ ଜଲছে ପରଛା ପରଦୁଷ୍ଟିଆଟା ଗୋ, ପରଦୁଷ୍ଟିଆଟା।
ଆଗରୁ ଘର ଦୃଷ୍ଟିଆ ହଉଥିଲେ, ତମେ ଯେନ୍ ଦିନ କହିଲା ସେଦିନ ପରଦୃଷ୍ଟିଆ ଏଇଟା ହେଲେ।
ମୁଇଁ ମୁଇଁ ବୁଢୀ ବୁଢା ଲୋକ କାଣା ଶିକାରି।
ହଁ।
ଆରେ ଦୁଦୁଲ ମେ ଦାଦୁଲ ବକ୍ତା ନିଶି ବକ୍ତା ପେଚା ହାତ ବକ୍ତା ପ୍ରଶ୍ନକର୍ତ୍ତା ସୁବକ୍ତା ପଣ୍ଡିତା। ହେନ୍ତା ହେଲେ କଥାଟେ ପଚରାମା।
ହଁ।
ପଚରାବ ତା।
আর ମୁই এলা ଛାଡ଼ମି କେ ସମ୍ବଲପୁରିଆ ମାଝି ଆଲା ବେଲୁ କହୁଛ, ହେ ଅର୍ଜୁନ ପ୍ରିୟା ଆଇଛେ, ହେ ସୋନପୁରିଆ ଆଇଛେ, ଡକ ହେ ତାକେ ଡକ, ହେ ରେଡ଼ା ଖୁଲେ ଆଇଛେ ବୋଲେ ପଳେଇ ହେଲେ ଗାଁ ଲୋକେ କହିଲେ।
କିଏ ପଚରାବା ରେ ମା?
ବାପରେ, ଗୋଟେ କଥା ମତେ ପୁରା କାଁ ପ୍ରଶ୍ନ କରିବେ ରେ? ଲନ୍ତ ଭାଣ୍ଡ ମୁଣ୍ଡ ପାଷାଣ୍ଡ ସମ୍ଭାର ପ୍ରହାର କରୁଛି କାଣ୍ଡ, আর ଗାଈ ହୋଇ ଯଦି ତାଳିକ ଚାଲିବ, ଇ ଭଲେ କି ଛାଡ଼ିବ ଷଣ୍ଢ।
ଏ ମା, ତୁମେ ସେ ଅର୍ଜୁନ ପ୍ରିୟା ଆସ, ତୁମେ ସେ ସୋନପୁରିଆ ଆସ।
ହଁ। ହଁ। ହଁ।
ଆମର ଆଡେ ଗାଈ ମାଳ ମାଳ ହେଲେ ଷଣ୍ଢ ଦୁର୍ବଳ।
ତମର ଆଡେ ତମର ଷଣ୍ଢ ଦୁର୍ବଳ, ଆମର ଏଇ ବଲାଙ୍ଗୀର ଷଣ୍ଢ ପଡୁ ନିଅ ଲାଗି ତମ ଆଡେ।
ମାନେ ଚଳି ପାରବେ ତ?
ହଁ।
ଇନ ତ 5 ଫୁଟର ମେଛା ଅଛି, 5 ଫୁଟର ମେଛା ନି।
ହଁ।
ବାବୁ ଗୋ।
ହଁ।
ହେନ୍ତାର କଥାଟା ପଚରାମା।
ପଚରାବ ତ, ଜଲ୍ଦି ପଚରା।
ହେନ୍ତା କା? ଆନନ୍ଦ ସୁତ କଳା କହ୍ନାଇ, ମୁଇଁ ତ କଥାଟେ ପଚାରେ ଦେବ ବୁଝାଇବା। ନନ୍ଦ ସୁତ କଳା କହ୍ନାଇ ଗୋ, ଆନନ୍ଦ ସୁତ ନୀଳମାଧଇ, ମୁଇଁ ତ କଥାଟେ ପଚାରେ ଦେବ ବୁଝାଇ ଗୋ। ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ, ମୁଇଁ ତ କଥାଟେ ପଚାରେ ଦେବ ବୁଝାଇ ଗୋ। ନନ୍ଦ ସୁତ କଳା କହ୍ନାଇ ଗୋ, ନନ୍ଦ ସୁତ ନୀଳମାଧଇ।
ଦେଖୁଛେ। ଇ ଗୌର ମନେ ପରେ ଗୋ। 5 ବରଷ ଗଲା, 10 ବରଷ ଗଲା, 15 ବରଷ ଗଲା, 80 ବର୍ଷେ ବୁଦ୍ଧି ପାସନ ହେତି ଲାଗି ମାନକେ 80 ବର୍ଷିଆ ଗୌର ବସ।
5 ବରଷ ଗଲା, 10 ବରଷ ଗଲା, 15 ବରଷ ହେଲା।
ବାବୁରେ, ଆମର ହେନ୍ତା ଆମର ଏଇ ଗୌଡ଼ ମାନଙ୍କୁ ତମେ ନିନ୍ଦା ନାଇଁ କରବ କେତେବେଲେ।
ମା କଣ ହେଲା ଯେ ନିନ୍ଦା ନି
କାଁ ହେଲା ଯେ ଯେନ୍ ଜାତି ଯେନ୍ କୁଳ ଏଡ଼େ ବଡ଼ ନିର୍ମଳ, ଯେନ୍ ଜାତି ଏଡ଼େ ବଡ଼ ସ୍ୱଚ୍ଛ, ବାବୁରେ, ସେ ଜାତିରେ ଭଗବାନ ଦ୍ୱାପର ଯୁଗରେ ଅବତୀର୍ଣ୍ଣ ହେଇକରି, କୃଷ୍ଣ ରୂପରେ ଅବତୀର୍ଣ୍ଣ ହେଇକରି ଲୀଳା ବିଧୃତ କଲି ବର ଦେବ ମାନବ ଗୋଚର। ଏଥିଲାଗି କୁହାଯାଇଛି ସେ ଯାଦବ ଆର୍ କେ ମାଧବ।
ଗୌର ପିଲା ନାଁଟେ ରଖି ଦେଇଛେ ମୋର।
ହଁ, ଏ କାଣା କରୁଛ?
ଏ ବୁଆ ଗୋ, ମାମୁ ଗୋ, ମୋର ସନପ୍ରିୟା ଶଣ ବୋଲୁଥିଲେ। ଆଗ ତୁମର ସନ୍ ବିହନ ଦେଇଛେ, ଗୁଟେ ଗୁଟେ ରଖିତ ଯେ ଜଗାବ, ତରା ତରା ଜଗାଇଥିବ ହେଲା। ତୁମର ଅର୍ଜୁନ ପ୍ରିୟା ଶୁଣାଇଛେ। ଆଗ ରାଧା କେ ତ କହେ ମାଇ, ମାଇ ସଙ୍ଗେ ବିରତି କାହିଁ ବା, ମାଇ ସଙ୍ଗେ ବିରତି କାହିଁ। ରାଧା କେ ତ କହେ ମାଇ, ମାଇ ସଙ୍ଗେ ବିରତି କାହିଁ ବା, ମାଇ ସଙ୍ଗେ ବିରତି କାହିଁ। ହେ ଆମର ମାନଙ୍କର ଭାନା ବୁଦ୍ଧି ନାଇଁ ହେଲା। ଏ ପିଲା ଆମେ ସିନା ନାରୀ ଅବଳାକେ ପାଣି ଅବଳା ବର୍ଷନ,
ହଁ ହଁ, ଯେନେଟା ବୋଲାଲେ ହାଡ଼େ ଗଲା
ତୁମେ ତ ସ୍ୱୟଂ ନାରାୟଣ ଭଗବାନ, ତୁମେ ସେ ଗୋଳକ ବିହାରୀ ବିଷ୍ଣୁ, ତୁମେ ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ତୁମେ ସେ ଜଗନ୍ନାଥ ସ୍ୱାମୀ।
ନିଜେ। ହଁ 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 ହଁ,
ଇ ଗାଁକେ ଶିକ୍ଷା ଦେଇ ଯାଇଛ କାଁ?
କାଣା
ନା ନା, ଇ ଗାଁକେ ଶିଖାଇ ଯାଇଛ କାଁ?
କାଣା ଶିଖାଲି?
ହଁ, ମୋର ମାଇକେ ମୁଇଁ ଭଲ ପାଉଛେ, ତୁମର ମାଇକେ ତୁମେ ଭଲ ପାଅ ବୋଲିକି ଶିଖାଇ ଯାଇଛ।
ହଁ ହଁ
ଆଗୋ ହଁ, ଶିଖାଇ ଯାଇଛ କାଁ କହ ତ ବାବୁ ଗୋ?
ହଁ ହଁ ହଁ
ଯଦି ଭଗବାନ ହେଇକିରି ନିଜର ମାଇକେ ଭଲ ପାଇବ, ଇଏ ଆମର ମାନବ ସମାଜ, ଇ ନର ନାରୀ ବୃନ୍ଦ ଯେତେ ଅଛନ୍, ତୁମର କାଣା ଶିକ୍ଷା ପାଇବେ?
ହଁ ହଁ, କାଣା ପାଇବୁ କହ?
ହଁ, ଭଗବାନ ହେଇକିରି ତାଙ୍କର ମାଇକେ ଭଲ ପାଇଲା ଯେ କିଛି ନେଲା ଯେ, ଆମେ ଭଲ ପାଇଲେ କାଣା ହେବେ ବୋଲେ, ଆର୍ ଦିନ ଦୁଇ ପହରେ ନିଜର ମାଇ ମାନକେ ନ ଥାଇ ନ ଦେଇକି ଭଲ ପାଇବେ ଇନ ପିଲା।
ହଁ ହଁ, ଠିକ କହିଲ ଗୋ, ଏକ ନମ୍ବର କହିଲ।
ଆର୍ ମାଇ ସଙ୍ଗେ ପିରତି ଭାବ କାହିଁ ପାଇ ରକମା ଧବ ବା, କାହିଁ ପାଇ ରକମା ଧବ। ମାଇ ସଙ୍ଗେ ପିରତି ଭାବ କାହିଁ ପାଇ ରକମା ଧବ ବା, କାହିଁ ପାଇ ରକମା ଧବ। ଆରି କଥା ମତେ ବୁଝାଇ କହଲେ, আর କହୁছে ବିପିନ ଜନ୍ମି ମୁଇଁ ଗୋ, ନନ୍ଦ ସୁତ ବଳା କହ୍ନାଇ ବା, ନନ୍ଦ ସୁତ ନୀଳମାଧଇ।
ବାବରେ ସାରାମଣି, ଆମର ଦୂତି କାଁ ବୋଲି ପଚରାଲେ, ରାଧା କେ ତ କହେସ ମାଇ ଆର ମାଇର ସଙ୍ଗେ ପିରତି କାହିଁ? ରାଧାକେ ପ୍ରକୃତରେ ଏଇଟା ଗୋଟେ ଭଗବାନଙ୍କ ନାଁରେ ଗୋଟେ କଳଙ୍କ ଅଛି।
ଆଚ୍ଛା ଆଚ୍ଛା।
ଆଜି କଳଙ୍କକେ ଆଜ୍ଞା ମାନଙ୍କର ବାବରେ ତାଙ୍କର ମାଇଣ୍ଡରୁ ତାଙ୍କର ହୃଦୟରୁ କାଢି ଦେମା। କେନ୍ତା ବତରା ଆମର ଦୂତି କାଁ ବୋଇଲେ, ରାଧାକେ ତ ମାଇ କହେସ ଆର୍ ତାଙ୍କର ସଙ୍ଗେ ଭାବ ପ୍ରେମ ସ୍ନେହ କଥା କାଁ କରି ରଖଲ? ବାବରେ, ହେଲେ আর ଗୋଟେ କଥା କହିଲେ ମତେ ବାଧିଗଲା। ତମେ ଯଦି ଭଗବାନ ହେଇକି ତମେ ଯଦି ତୁମର ମାଇକେ ଭଲ ପାଇବ, ଇ ନର ନାରୀ ସମାଜ ଛାଡ଼ବେ କାଁ? ତମର କାଣା ଶିକ୍ଷା ପାଇବେ? ସେମାନେ ବି ତାଙ୍କର ମାଇକେ ଭଲ ପାଇବେ ବୋଲୁଛନ୍। ଠିକ କଥା କହିଲ। ହେଲେ ଦୂତି ଗୋଟେ କଥାଟେ କହିନି, ଭଗବାନ ଯଦି ତାଙ୍କର ମାଇକେ ଭଲ ପାଇଲେ ବୋଲେ ଆମେ ବି ଭଲ ପାଇମା ବଲବ।
ହୋଏ ହୋଏ
ଆରେ ଭଗବାନ ନିପୁତ୍ରୀକେ ପୁତ୍ର ଦାନ ଦେଇ ପାରସନ୍, ଆମେ ଦେଇ ପାରମା?
ହୋଏ, ନାଇଁ ତ
আর କେନ୍ତା ସେ ଖାଲି ତାଙ୍କର ମାଇକେ ଭଲ ପାଇଲେ ବୋଲଛ, ଆମେ ବି ଭଲ ପାଇମା ବୋଲୁଛ? ବାବରେ, ଭଗବାନ ନିର୍ଧନୀକେ ଧନ ଦେଇ ପାରସନ୍, ଆମେ ଦେଇ ପାରମା?
ନାଇଁ ମା।
ଭଗବାନ ପାପୀକେ ମୁକ୍ତି ଦେଇ ପାରସନ୍, ଆମେ ଦେଇ ପାରମା?
ନାଇଁ ତ।
ଆର୍ ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଯେ ଆମେ ଖାଲି ଭଲ ପାଇମା।
ହବା ଗାଁର ପିଲାମାନେ ବୁଝୁଛନ୍ ନା?
ହଁ, ଏଇ ଗାଁ ପିଲାମାନଙ୍କର କଥା କାହିଁ ନଉଛ ବାବୁରେ? ହେନ୍ତା ନାଇଁ ମାନେ ଶୁଣା, ଭଗବାନ ତାଙ୍କର ମାଇକେ ଭଲ ପାଇଲେ କାଁ କରି ଆଜି ତମକୁ ଟିକେ ବୁଝେଇ ଦଉଛେ।
ହଇ। ଏ ମା ବୁଝାଲେ ନି, ପର୍ଚା ଖୋଲି ଦେ।
ଖୋଲିକରି କହିବେ ତ?
ହଁ।
ଠିକ ଅଛି।
କାଣା ଖୋଲୁଛୁ? ପୁରାଣ ଖୋଲିକିରି କହିବ ବୋଲି।
ପୁରାଣ ଖୋଲିକରି ତା ବାବୁରେ ବୁଝେଇ ଦେମା ଟିକେ। ତ ରାଧାକେ ତ କହେସ ମାଇ, ଆର୍ ମାଇର ସଙ୍ଗେ ପ୍ରିୟତି କାହିଁ? କାହିଁକି ଭଗବାନ ତାଙ୍କର ମାଇର ସଙ୍ଗେ ପ୍ରେମ ଭାବ କଲେ, ଆଜି ତମକୁ ବୁଝେଇ ଦଉ ସମସ୍ତ।
ଆଚ୍ଛା।
ହଁ ବାବୁରେ, ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆର୍ ବୁଝାଇ କହିବି ଗୋ ତତେ ଦୂତିକା। ଆଗ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହିବି ଗୋ ତତେ ଦୂତିକା। ସେହି ବ୍ରହ୍ମ କଳ୍ପ ସତ୍ୟ ଯୁଗରେ କାଣା ହେଇଥିଲା? ସେ ମୋର ରାଧା ଜନ୍ମିଥିଲେ ଗୋ ରାଇ ନାମରେ, ଆର୍ ମୁହିଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ।
ହେଇଥିଲା।
ବାବୁରେ, ଆମ୍ଭେ ପତି ପତ୍ନୀ ଜାଣ। ଆଗ ଯୁଗର ଶେଷରେ ସେ ରାଇ କହୁଛନ୍ତି, ବାବୁରେ, ଯୁଗର ଶେଷରେ ହୋରାଇ କହୁଛନ୍ତି, ଦାମୋଦର ଚକ୍ରଧର ଦାମୋଦର ପ୍ରଭୁ ମତେ କିମ୍ବା ଛନ୍ଦ କଲ। ଦାମୋଦର ଚକ୍ରଧର ପ୍ରଭୁ ମତେ କିମ୍ବା ଛନ୍ଦ କଲ। ବାବୁରେ, ଯେତେବେଳେ ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗ ଶେଷ ହେଇ ଆସୁଛି, ସେ ଯୁଗର ଶେଷରେ ରାଇ କାଁ ବୋଇଲେ? ହେ ବାବୁରେ, କାଁ ବୋଇଲେ?
କାଁ ବୋଲେ?
ହେ ଦାମୋଦର ଭଗବାନ ପ୍ରଭୁ ମତେ କଥାରେ ତ ଠକି ଦେଲା ବୋଇଲେ। ତାପରେ ଭଗବାନ କାଁ ବୋଇଲେ?
କାଁ ବୋଲେ?
ବାବୁରେ, ଆଶ୍ଚର୍ଯ୍ୟ ହୋଇଲ ଗୋ ତାଙ୍କୁ କହିଲୁ, ଆରେ କେଉଁ କଥା ତୁମକୁ ଛନ୍ଦ କଲୁ? ବାବୁରେ, ଆଶ୍ଚର୍ଯ୍ୟ ହୋଇଲ ଗୋ ତାଙ୍କୁ କହିଲୁ, ଆରେ କେଉଁ କଥା ତୁମକୁ ଛନ୍ଦ କଲୁ? ସେତେବେଳେ ରାଇ ଦେବୀଙ୍କୁ ଦାମୋଦର ପଚାରିଲେ, ହେ ଦାମୋଦର ଭଗବାନ, ତମକୁ କାଣା ଛନ୍ଦ କଲୁ ଯେତେବେଳେ ବୋଇଲେ, ସେ ସମୟରେ ରାଇ ଦେବୀ କାଁ ବୋଇଲେ?
କାଁ ବୋଲେ?
ଆଗ ରାଇ ବୋଇଲେ, କହୁ ଚୋରା ପିରତି, ଆରେ କେଉଁ ପରି ନ କହିଲ ଝଟତି ଯେ ମୁଁ କହିଲେ ଶୁଣ ସଖୀ।
ହୟ
ବାବୁରେ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ। ଦୂତିକା ଗୋ ସୁନା ମୁହିଁ, ସୁନା ମୁହିଁ ହାଇ ଅନ୍ୟ ମାନ୍ୟେ ଚୋରା ପ୍ରୀତି। ଦୂତିକା ଗୋ ସୁନା ମୁହିଁ ହାଇ ଅନ୍ୟ ଠାରେ ଚୋରା ପ୍ରୀତି। ବାବୁରେ, ତ ସେଇ ସମୟରେ କାଁ ବୋଇଲେ ଭଗବାନ?
କାଁ ବୋଲେ?
ରାଇ ବୋଇଲେ ଗୋ ଚୋରା ପିରତି କେଉଁ ପରି ନ କହିଲ ଝଟତି।
ହୟ।
ରାଇ ଦେବୀ ବୋଇଲେ, ପ୍ରଭୁ, ଆମେ ତ କୁଞ୍ଜା କୁଞ୍ଜା ବୁଲି ବୁଲି ଗୋଟିଏ ଯୁଗ ବିତେଇ ଦେଲା, ହେଲେ ପ୍ରଭୁ ଇ ଚୋରା ପ୍ରୀତି କଥାରେ ତ କେନ୍ତା ଯେ ମତେ ନାଇଁ କହିଲା। ତାପରେ ଭଗବାନ କହିଲେ, ମୁଁ କହିଲି ଶୁଣ ସଖୀ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ। ଆଗୋ ରାଇ, ତମେ ତ ସ୍ତ୍ରୀ, ମୁଇଁ ତ ସ୍ୱାମୀ, ଆମେ ତ ସ୍ୱାମୀ ସ୍ତ୍ରୀ। ଏ ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି କେନ୍ତା କରି ହେବା? ଇଟା ତ ସମାଜ ଜାଣିକରି, ଜାତି ବନ୍ଧୁ ଜାଣିକରି, ବାପା ମା ଜାଣିକରି ଯଦି ଗୋଟିଏ ଝିଅ ଗୋଟିଏ ପୁଅ ତାଙ୍କୁ ବିବାହ କରାଯାଉଛି, ସ୍ୱାମୀ ସ୍ତ୍ରୀ ହେଲା ପରେ ତାଙ୍କର ପ୍ରେମ ଖୋଲୁଁ ଖୋଲା। ତ ଆମେ ତ ସ୍ୱାମୀ ସ୍ତ୍ରୀ, ଆମ ଭିତରେ ଚୋରା ପ୍ରୀତି କେନ୍ତା କରି ହେବା? ଏଇ ଚୋରା ପ୍ରୀତି କେନ୍ ଜାଗାରେ ହେବା? କେନ୍ ଜାଗାରେ ମାନ୍ୟ ଅର୍ପଟିଆ ଥିବା, କେନ୍ ଜାଗାରେ ନାଇଁ ଚଲେ, କିଏ ଭଲ ଦେଖିଦେଲା ଖରାପ ଭାବବା କାଁ, ଏନ୍ତା ଜାଗାରେ ଚୋରା ପ୍ରୀତି ଥିସି ମୋର ସୁନା ବୋଇଲେ। ସେଇ ସମୟରେ ରାଇ ଦେବୀ ନାଇଁ ବୁଝିଲେ କଥାଟା। ନାଇଁ ପ୍ରଭୁ, ମତେ ଚୋରା ପ୍ରୀତି କେନ୍ତା କହିଛ ଯେତେବେଳେ ବୋଇଲେ, ସେଇ ସମୟରେ ଭଗବାନ କାଁ ବୋଇଲେ?
କାଁ ବୋଲେ?
ହେନ୍ତା ହେଲେ ତୁମର ଏଇ ଅଭିଳାଷ ଏଇ ଯୁଗରେ ପୂର୍ଣ୍ଣ ନାଇଁ କରିପାରେ ନ, ଯେହେତୁ ଏଇ ଯୁଗରେ ଆମେ ସ୍ୱାମୀ ସ୍ତ୍ରୀ। ହେଲେ କେନ୍ ଯୁଗରେ ପୂର୍ଣ୍ଣ କର୍ମି ବୋଇଲେ, ବାବରେ, ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆର୍ ମୁଁ କୃଷ୍ଣ ମାନ୍ୟରେ ଗୋ ମାଇ ଭଣଜା। ସୁବାହୁ ଦ୍ୱାପର ଯୁଗରେ ତୁମେ ରାଧା ହେଇଥିବ, ତମେ ମୋର ମାଇ ହେଇଥିବ, ଆର୍ ମୁଇଁ ତୁମର ଭଞ୍ଜା ହେଇଥିମି। ଯଦି ମାଇ ଭଞ୍ଜା ପ୍ରେମ ପ୍ରୀତି କିଏ ଦେଖିଦେଲା ଖରାପ ଭାବେ ବୋଲିକିରି, ଏଣୁକରି ସେଇ ଯୁଗରେ ଆମେ ତାମାନେ ଚୋରା ପ୍ରୀତି କର୍ମା ବୋଲି କହିଥିଲେ।
ଚିନ୍ତା କା
ବୁଝିପାରୁଛ? ଆଗ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆର୍ ମୁଁ କୃଷ୍ଣ ମାନ୍ୟରେ ଗୋ ମାଇ ଭଣଜା। ଚୋରା ପିରତି ହେବ ବଡ ମଜା। ହେଲେ ଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ପତି ପତ୍ନୀ ଜାଣ। ଦୁତି ଇ ଗୋପପୁର ଲୋକେ ସିନା ଜାଣିଛନ୍ ଯେ ମାଇ ଭଞ୍ଜା, ହେଲେ ଆମେ ଯୁଗେ ଯୁଗେ ଆମେ ସ୍ୱାମୀ ସ୍ତ୍ରୀ ରୂପରେ ଅଛୁ।
ଚିନ୍ତା କା
ସତ୍ୟ ଯୁଗରେ ସେ ଲକ୍ଷ୍ମୀ ହେଇଥିଲେ, ମୁଇଁ ହେଇଥିଲେ, ତ୍ରେତା ଯୁଗରେ ସେ ସୀତା ହେଇଥିଲେ, ମୁଇଁ ହେଇଥିଲି ରାମଚନ୍ଦ୍ର ଭଗବାନ।
ହଇ।
ସେ ବ୍ରହ୍ମଗର୍ଭ ଯୁଗରେ ସେ ରାଇ ହେଇଥିଲେ, ମୁଇଁ ଦାମୋଦର ହେଇଥିଲି। ଆମେ ଯୁଗେ ଯୁଗେ ଭାବ, ଆମର ସ୍ୱାମୀ ସ୍ତ୍ରୀ ଭାବ ଅଛି ମୋର ସୁନା। ସେ ମୋର ମାଇ ହେଲା ବି ଆମର ସବୁ ଯୁଗରେ ମୋର ସୁନା ସ୍ୱାମୀ ସ୍ତ୍ରୀ ଭାବ ଅଛି, ବୁଝିପାରୁଛ? ହେଲେ ଏଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ, ଆଗ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ। ଏଟା ଭଣେ ଅଧମ ବିପିନ ପ୍ରାଣ ଧନ, ମାଇ ଠାରେ ମୋର ମନ। ଭଣେ ଅଧମ ବିପିନ ପ୍ରାଣ ଧନ, ମାଇ ଠାରେ ମୋର ମନ, ପ୍ରାଣ ଧନରେ ମାଇ ଠାରେ ମୋର ମନ। ହେଲା ତମର ସୁନା ହେନ୍ତା ହେଲା ଆଣିଦେବ ଯ।
ହେନ୍ତା ଯାଅ ସିନେ, ଏଟା ଗୁଟେ କଥା କହ।
କାଣା ଗୋ?
ଗଲା ବେଲକେ ଟିକେ ଦେଇକିରି ଯାଅ।
କାଣା ଦେଇକିରି ଯିମି ବାବୁରେ? କାଣା ପରେ ଦେଇକିରି ଯିମି?
ହୋଏ।
ଆଗୋ ଇ ପାରେ ଦେଇ ବାଙ୍ଗିରି ନନି ମୋର ଯାସି ପରା ପରା ଗା।
Oh my God.
ଦୁତି ଗୋ, ଏଇଟା ଆମର ନୂଆ କ୍ୟାସେଟରେ ଆସୁଛି।
ହେନ୍ତା କା?
କେନ୍ତା ବତରା ଆସଲା? ଆଗୋ ଇ ପାରେ ଦେଇ ବାଙ୍ଗିରି ନନି ରେ ଯାସି ପରା ପରା ଗା। ହଏ ଗୋ ଦୁତି, ହଏ ଗୋ ଦୁତି, ଉଷା ନେତା ମଲି ଫୁଲର ଝରା। ଦୁତି ଗୋ, ମୁଇଁ ଏନ୍ତା ଏଇ ଜାଗାରେ ମୋର ଥିସି ମୋର ସୋନା। ଆଜି ପାଖ ଦେଖିରି ମୋର ବାଙ୍ଗିରି ନନି ରାଧା ମାଇ ଇ ଖୁଲି ଖା ଯାସନ୍ ବୋଲେ, ଇ ଖୁଲି ଖା ଯାସନ୍ ବୋଲେ, ଇ ଖୁଲି ଖା ଯାସନ୍। ମୁଇଁ ଦେଖି ଦେଖି କେତେ ସମଲାମି ଗୋ ମୋର।
ଇନକୋ ଚାର ପାଞ୍ଚ ଥର ଯାଉଥିବା ଗୋ, ପାନ୍ ଥିଲେ ବି ଢାଲିକିରି ପଳେଇ ଯା।
ହଁ, ତ କାଣା ହେଇଗଲା ବୋଲେ ବାରଟା ଢାଲିଲେ ଫେନ୍ ଯାସନ୍ ପାନ୍।
ମୁଇଁ ବି ହେନ୍ତା କରସି ଗୋ।
ହେନ୍ତା କାଁ?
କମରାକେ ଦେଖିଦେଲେ ପାନ୍ ଢାଲି ଦେସି ଆର୍ ଯାସି।
ହେନ୍ତା କାଁ? ଆଗୋ ଇ ପାରେ ଦେଇ ବାଙ୍ଗିରି ନନି ରେ ଯାସି ପରା ପରା ଗା। ଇ ପାରେ ଦେଇ ମୋର ଠାକୁର ମୁହିଁ ଯାସି ପରା ପରା ରେ। ହଏ ଗୋ ଦୁତି, ଗୋସାନେ ତାର ମନେ ଫୁଲର ଝରା। ନା ଗୋ ଦୁତି, ଗୋସାନେ ତାର ମନେ ଫୁଲର ଝରା। ଆମର ସେ ସୁଶାନ୍ତ ଆଜ୍ଞା କହିଛନ୍, ସେ ନମରୁପତି ନପାହୁରାତି ଆଜ୍ଞା ଆସିଲେ ରାଧା ସଙ୍ଗେ ହେଲା ଗାଏମୁ ଆଜ୍ଞା।
ଅପେକ୍ଷା କରିଥ କି ଆଜି ନାଇଁ ହୋଇପାରେ।
ଏଛେନ୍ ନାଇଁ ହୁଏ। ଆମ ରାଧା ଆସୁ ଗାଇଦେମି। ଦୁତି ଗୋ, ହେନ୍ତା ହେଲେ ଆନିଦେବ ଯେ ମୋର ସୁନା, ତାକର ବିନା ମୁଇଁ ବସି ନାଇଁ ପାରେ ନା, ବୁଝିଲା? ଆର୍ ଜଲ୍ଦି ଆଇଲେ ହେ ଆଜ୍ଞାଙ୍କର ଗୀତ ଫେର ଗାବାକେ ପଡବା। ହଁ, ଜଲ୍ଦି ଆଣିବ।
ଏ ମା, ମନ୍ତରା ତୋରା ଜୀବନ ହେଇଗଲେ ଦେଖ।
କାଁ ହେଲା?
ହଏ ଗୋ, ବାର ତୋରା ତୋରା
ତମେ ଫେର ଦୁସରା କାହିଁ ନାଇଁ ଯିବ?